ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସର୍ଜନକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ସାଙ୍ଗମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ଶୁକ୍ରବାର। ଆଜି ହେଉଛି ମୋ ବଡ଼ ଶାଶୁଙ୍କର କ'ଣ କହିଲ ପିଣ୍ଡ ଯେଉଁ ଆମର ପଡ଼େ, ତ ତାଙ୍କର ଆଜି ପିଣ୍ଡ। ତ ଦେଖୁଥିବେ ଚନ୍ଦନ ଫନ୍ଦନ ଲଗେଇ ପଳେଇ ଆସିଛି। ଜଷ୍ଟ ସାଙ୍ଗେ ସାଙ୍ଗେ ତଳୁ ଆସିଲି ତ ଭିଡ଼ିଓ ଷ୍ଟାର୍ଟ କରିଦେଲି। ବୋଲି ଆଉ ସାଙ୍ଗମାନଙ୍କ ସହିତ ମୁଁ ଅଲରେଡ଼ି ଭିଡ଼ିଓ ମୋର ଅଛି। ମୁଁ ନଣନ୍ଦ ଘରୁ ଯେଉଁଦିନ ଆସିଥିଲି, ମୁଁ ଆସିଲିଣି ବୁଧବାର ଦିନଠୁ, ତ ସେଦିନ ରୁ ଭିଡ଼ିଓଟା ମୋର ରହିଯାଇଛି, କିନ୍ତୁ ଭିଡ଼ିଓଟା ମୁଁ ପକେଇ ପାରିନି, ଯେହେତୁ ମୁଁ ଆସିଲା ପରେ ପରେ ପୁଅକୁ ମୋତେ ଟିକେ ଥଣ୍ଡା ହେଇଯାଇଛି। ତାପରେ ମୁଁ ସେଦିନ ଯେମିତି ନଣଘରେ ଷ୍ଟାର୍ଟିଂରୁ ପାଟି ଲାଗିଲାଣି। ନଣନ୍ଦ ଘରେ କହୁଥିଲି ଯେ ମୋ ଏଇ ଲାଷ୍ଟ ଦାନ୍ତଟା ଉଠୁଛି, ତ ଏଇ ଲାଷ୍ଟ ଦାନ୍ତଟା ମୋର ଉଠୁଛି, ପୁରା ମାଂସଟା ପୁରା ଫାଟିକି ବାହାରୁଛି, ପୁରା ଏତେ ଜୋରେ ପେନ୍ ହେଉଛି ନା ମୁଁ କିଛି ଖାଇପାରୁଛି ନା ମୁଁ କିଛି ବି କରିପାରୁଛି। ତ ଏମିତି ସୁଜି କ୍ଷୀରି ହେରିକା କରି କାଲି ଖାଇଥିଲି। ଟୋଟାଲି ଦାନ୍ତଟା ମୋର ବିନ୍ଧୁଛି, ମାନେ ମେଡ଼ିସିନ ବି ଖାଇଲିଣି, ତ ଥଣ୍ଡାରୁ ମୁଣ୍ଡ ଫୁଣ୍ଡ ଗୁଡ଼ା ପୁରା ହେଡ଼େକ୍ ହେଉଛି, ଆଉ କୁହନ୍ତୁନି। ତ ସେଥିପାଇଁ କାଲି ଆଉ ଭିଡ଼ିଓ ମୁଁ କରିପାରିନଥିଲି। ବୁଧବାର ନଠୁ ଆସିଲିଣି ଯେହେତୁ, ମୁଁ କହିଲି ନା ନା, ଭିଡ଼ିଓଟା ରହିଗଲାଣି, ସାଙ୍ଗମାନଙ୍କ ସହିତ ଆଜି କଥା ହେଇକି ମୁଁ ପକେଇଦିଏ। ତ ଗାଧେଇ ପାଧେଇକିନା ପଳେଇ ଆସିଲି। ଛାଡ଼ନ୍ତୁ, କ'ଣ ପାଇଁ ଆଜି ମୋର ଷ୍ଟାର୍ଟିଂରେ ଏମିତି ବିଗିଡ଼ିଗଲାଣି। ଆଜି ବୋଧେ ଭିଡ଼ିଓଟା ଭଲ ହବ ନା ମୁଁ ଜାଣିନି। ଗାଧେଇ ପାଧେଇ ପଳେଇ ଆସିଲିଣି କହୁଛି, ଗାଧେଇ ପାଧେଇ ସାରିଲିଣି କେତେବେଳୁ, ମୁଁ କହୁଛି ପଳେଇ ଆସିଲିଣି। ତ ଯୋଉ ଆଜି ମୁଣ୍ଡ ବି ଧୁଆ ହେଇଛି, ଆଜି ପୁଣି ବେଶୀ ଦାନ୍ତଟା ବିନ୍ଧିବ ଯେହେତୁ ଅଛି ମୋ ଶାଶୁଙ୍କର ପିଣ୍ଡଟା, ମୁଣ୍ଡ ଧୁଆ ହେଇଛି। ତ ରୋଷେଇବାସ ଆଜି ନାହିଁ, ତପି ନାନୀ କହିଦେଇ ଗଲେଣି ଆଉ ଆମ ଘରେ ଆସିକି ଖାଇଦେବ, ତ ସେଠି ସମସ୍ତେ ଆମେ ଖାଇବୁ। ରାତିକି ରୋଷେଇ ବି ଆଜି ନାହିଁ। ରାତିକି ହେଉଛି ଆମ ବଡ଼ ନାନୀଙ୍କର, ମାନେ ସବୁଠୁ ଯିଏ ବଡ଼ ନାନୀ ଆମ ଯୋଉ ବଡ଼ ଯାଆଙ୍କର, ତାଙ୍କର ଆଜି ଭାଇ ପୁଅର ରିସେପସନ୍। ଭାଇନା, ପୁଅ, ସାନୁ, କୁନୁ ବି ଆସିଛନ୍ତି, ସମସ୍ତେ ସେଇଠିକି ପଳେଇବେ। ତ ଏଇଭଳିଆ କଥା। ଆଉ ସେଦିନ ମୁଁ ଯୋଉ ବୁଧବାର ଆସିଲି, ସେଦିନ ନଣନ୍ଦ ଘରୁ ପଳେଇ ଆସିଥିଲୁ। ନଣନ୍ଦ ଖୁଡ଼ି ଶାଶୁ ଝିଅ ତାଙ୍କର ସେ ପୁରୁଣା ଘରେ ସେଦିନ ପୁରା ଚିକେନ ପାର୍ଟି ହେଲା, ଖାଇ ପିଇକି 4:30ରେ ସାୟଦ ବାହାରିକି ଆସିଲୁ। ଆଉ ବସ୍ ବି ନଥିଲା, ଯାହା ଯେମିତି ଘରକୁ ପଳେଇ ଆସିଲୁ। ଆଇଲା ପରେ ତ 2 ଦିନ ହେଲା ଦେହ ତ ଭଲ ଲାଗୁନି, ସେଠୁ ବି ଦାନ୍ତଟା ବିନ୍ଧିବା ଷ୍ଟାର୍ଟ ହେଲାଣି ନଣନ୍ଦ ଘରୁ, ଏପର୍ଯ୍ୟନ୍ତ ବି କମିନି। ଗାଲଟା କେମିତି ଫୁଲିଲା ଫୁଲିଲା ଏଇ ଜାଗାଟା ଦେଖୁଥିବେ ଲାଗୁଛି, ବହୁତ ଜୋର ବିନ୍ଧୁଛି, ରାତି ସାରା ଶୋଇ ହଉନି, ଆଁ କରିକି ବି ଖାଇ ହଉନି, ଖାଲି ଢୋକିଲା ଭଳିଆ ଜିନିଷ ଖାଇଲେ ଚଳୁଛି, କିନ୍ତୁ ଚୋବେଇ କିଛି ଖାଇ ହଉନି। ତ ଏମିତି କଥା। ଆଉ ପୁଅଟା ଭାରି ଚିଡ଼ଚିଡ଼ା ହେଉଛି, ପୁଅଟାକୁ ଟିକେ ନେଇକି ହବ ଯଦି ଯାଇକି ତାକୁ ଯୋଉ କଟକରେ ଡକ୍ଟରଙ୍କୁ ଦେଖେଇବାକୁ ପଡ଼ିବ କାଲି ପରଦିନ, ଦେଖା ଟିକେ ସମୟ ହବ ଯଦି ଯାଇକି ଦେଖେଇଦେବୁ। ଏମିତି ଥିଲା ଅପଡେଟ୍। ଆଉ ଆଶା କରୁଛୁ ହଁ ଏଇ ଘରେ ବା ଭାଇନା ଦେଇଗଲେ ପୁଅକୁ, କାହିଁ କହିଲେ ବିରି ଗୁଡା ଅମଳ ହବ ବର୍ଷା ପରେ 4 ତାରିଖରୁ, ବିରି ଗୁଡା ସବୁ ଖେଳା ହେଇକି ପଡିଛି, ସେଗୁଡା ସବୁ ଅମଳ ହବ ବୋଲି ମେସିନରେ କଣ ବର୍ଷ ଅମଳ ହେଇଥାନ୍ତା, ମେସିନ ବାଲା ଆସୁନି, ଭାଇନା ଗଲେଣି ବିଲକୁ, ତା ସବୁ ପୁଣି ଘରା ଘରି ହବ। ଆଉ ଏଇଭଳିଆ କଥା। ଆଉ ବିଲବାଡ଼ି କାମ ଟିକେ ନା ଚାଲିଛି କଣ ଧାନ ବିରି ତ ବାସ୍ ସେତିକି। ଆଉ ଏପଟେ ଫସଲ କିଛି ନାହିଁ। ମୋ ବାପା ଘର ପଟେ ବର୍ଷ 12 ମାସ ହେଲା ଫସଲ, ସେପଟେ ଜାଣିଥିବେ ଆଠଗଡ଼ ଲାଇନ ଆଉ କଟକ ଲାଇନ, ନଦୀ କୂଳେ ସବୁ ଫସଲ, କିନ୍ତୁ ଏପଟେ କେବଳ ବିରି, ମୁଗ, ଧାନ ବାସ୍ ସେତିକି, ଏମିତି ନର୍ମାଲ ଫସଲ ହୁଏ। ଆଉ ଏମିତି ଆମର ସେପଟେ ଯେମିତି ବିକ୍ରି ପାଇଁକି ପୁରା ଫସଲଟା ପୁରା ସେମାନେ କରନ୍ତି, ଆଉ ଏପଟେ ସେମିତି ନାହିଁ, ଖାଇବା ପାଇଁ। ଆଉ ତ ଏଇଆ। ଆଉ ଇଏ ଗୋଟେ ପିଲା ମୋବାଇଲ ଧରି ପଡ଼ିଲେ ପାଗଳା ହଉଛି, ତାକୁ ଦିଆହେଇଛି ମୋବାଇଲର କଭର। କଣ କହିଦିଅ ୟା ବିଷୟରେ ମୁଁ କହିବି ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ଆଣିବା ପାଇଁ। ଇଏ କେତେ ମତେ ହଇରାଣ କରୁଛି, ରାତି ରାତି ଶୋଇ ଦଉନି, ହେଲା, ଖାଉନି ବି, ଏତେ ଖେଳ ପାଇଁକି ସେ ପାଗଳା ହେଲାଣି, ଖାଉନି ବି ହେଲା, ନା ଫର୍ମୁଲା ମିଲ୍କ ଖାଉଛି ନା ମୋଠୁ ଫିଡ୍ କରୁଛି, କିଛି ବି କରୁନି, ପୁରା ମାନେ ପୁରା ବିପି ବଢେଇ ଦଉଛି ମୋର। ତ ଏମିତି ସେଦିନରୁ ସେମିତି ଯାହା ଯେମିତି ଥିଲା ଭିଡ଼ିଓ। କଣ ବାବା ବାବା ଡାକିଦେଲୁ, ବାବା ବାବା ହଉଛି, କହିଲୁ ମା ପଛେ 10 ମାସ କଷ୍ଟ କରି ଜନ୍ମ କରିଥିବ, ଆଗେ ବାବା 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 ହଉଛି, ବାବା ବାବା କଣ କହିବି, କହିବ କଣ ପାଟି ବାପ କରୁଛି। ତ ଏମିତି ହଉଛି କଥା। ପ୍ଲିଜ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରି ଦେଖ, ପାଖରେ ଥିବା ଅଲ୍ ନୋଟିଫିକେସନ ସାଙ୍ଗମାନେ ପ୍ରେସ୍ କର, ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ, ହେଲା, ବୁଝିଲ? ଆଉ ଭିଡ଼ିଓ ଟିକେ ସାଙ୍ଗମାନେ ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ, ପ୍ରଥମ ଶେଷ ଯାଏଁ ଦେଖିବା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଜମା ବି ଭୁଲିବେନି। ଠିକ ନା ଭୁଲ? ଠିକ ନା ଭୁଲ? ଠିକ ନା ଭୁଲ? ମୁଁ କାହା ସାଙ୍ଗେ କଥା ବି ହେଇପାରୁନି, ମାନେ ପୁଅଟା ମୋର ଏତେ ବାଳୁଙ୍ଗା ପୁଅଟେ ମୋର ହେଇଛି, ଫୋନରେ କୁଆଡ଼େ କାହା ସାଙ୍ଗେ କଥା ହେଇପାରୁନି। ରାତି ଦିନ ଯାକ ତ ଶୋଉନି, ହଁ ଦିନ ଯାକ ତ ଇଏ ଟିକେ ଶୋଉନି, ରାତି ପୁଣି ଆଗେ ଟିକେ ଶୋଇପଡିଲା 6ଟା ବେଳେ, ଏବେ ଶୋଇଲାକୁ 8ଟା, ତ 8ଟା ପରେ କାହା ପାଖକୁ ମୁଁ କଥା ହେବି, ହେଲା? ଆଉ ସମସ୍ତେ ହାଉସ ୱାଇଫ କି ସବୁ କିଏ କୋଉଠି କାମରେ ବ୍ୟସ୍ତ ଥିବେ, କାହା ପାଖକୁ 8ଟା ପରେ କଥା ହେବି? ମୁଁ କାହା ସାଙ୍ଗରେ ସାଙ୍ଗମାନେ କଥା ହେଇପାରୁନି ୟାରି ପାଇଁ, ମତେ ଏତେ ରାଗ ଚିଡେଇଲେଣି। ଏ କୋନ ବଡ ମଣିଷ ଟେନସନ ଯିବ। କଣ ହଉ କଣ ହଉ, କଳା ଫଳା ଲଗେଇନି, ପୁରା ଦେଖାଉଛି କେମିତିଆ। ତ ହେଉଛି କଥା। ଆଉ ବୁଧବାର ଦିନଠୁ କଣ କେମିତି ଭିଡ଼ିଓ ଅଛି ତାପରେ ମୁଁ ଆପଣମାନଙ୍କୁ ଜଏନ୍ କରିଦେବି, ଦେଖିବେ। ଆଜି ହେଉଛି ମୋ ବଡ଼ ଶାଶୁଙ୍କର ପିଣ୍ଡ ଶ୍ରାଦ୍ଧ, ଯାହା ଭାବିବେ।
ତ ଆଜିର ଦିନର ଭିଡ଼ିଓ କ'ଣ କ'ଣ ଥିଲା ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ମୋତେ ଆଉ କ୍ୟାମେରା ସାମ୍ନାକୁ ଆକୁ ଆଣିଲେଣି ମାନେ ମୋତେ ଆଉ କଥା କରେଇଦେବନି, ଇଏ ବର୍ବାଦ କରିଦେବ ମୋ ବ୍ଲଗଟାକୁ। ବସି ପଡ଼େ। ପୂଜା ଫୂଜା ସାରିକି ପଳେଇ ଆସିଲି। ନନାଙ୍କୁ ଡାକିଲେ ତଳକୁ, ତପି ନାନୀ କହିଲା ଚନ୍ଦନ ଲଗେଇବୁ, ତ ଚନ୍ଦନ ଯାଇକି ଟିକେ ଲଗେଇଦେଇ ପଳେଇ ଆସିଲି। କ'ଣ କହିବ ଏଇଠି କୁହ, କ'ଣ କହିବ ଟିକେ କହିଲ। କରିଦେଲୁ କରିଦେଲୁ ଟିକେ କରିଦେଲୁ। ରାମ କାଇ କାଇ ରାମ କାଇ ରାମ କାଇ ରାମ, ଗାଲକୁ ଠୋ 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 ଠୋ। ହଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଫ୍ରେଶ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଇଏ ମୋ ଅବସ୍ଥା ବ୍ୟାଣ୍ଡ ବଜେଇ ସାରିଲାଣି ହେଲା। ହଉ ସାଙ୍ଗମାନେ, ରଖୁଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଇଏ ମୋର ସବୁ କିଛି ମାନେ। ହଉ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଲୁଗାପଟା ସବୁ ମୋର ବର୍ବାଦ କରିଦେଲାଣି। ହଉ, ପୁରା ଭିଡ଼ି ମୋଡ଼ି ହଉଛି ଖେଳିବ ବୋଲି ନା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ସେମିତି କାନ୍ଦେ ଦେଖିଆ, ସେମିତି କାନ୍ଦେ, ଆଉ କିଛି ନାହିଁ।
ଗୋଇଠା ମାରି ପକେଇଲାଣି ତମକୁ।
ମହା ଚାଲାକ ତୁ, ମହା ଚାଲାକ, ମହା ଚାଲାକ। ହଁ, ଏଇନା ଚୁପ ଏକାଥରେ।
ଯାଉନୁ ତାଙ୍କ ପାଖରେ ରହିବୁ ପୁଅ ହେଇକି, ତାଙ୍କର ଗୋଟେ ପୁଅ ଅଛି, ତୁ ଗୋଟେ ଯାଇକି ରହିବୁ।
କଣ
ନା ଯା ଯା, କୁନୁ ନାନା ପାଖରେ ରହିବୁ।
ଆଉ
ଯା, ତମେ ବଦଳି ଦିଅ। ହଁ, ଏଇନା ଗାଡ଼ି ଶିଖିବ, ବଦଳି ଦିଅ।
ହଁ, ସେ ଖାଇକି ସାରିଲା, 3ଟା ତ ବାଜିଲାଣି ହେଇକି।
4ଟା ବେଳକୁ ଶିଖିବ। ସାଙ୍ଗମାନେ ଦେଖନ୍ତୁ, ସେଦିନ ଚିକେନ ପାଟି ହେଇଥିଲା। ଏଠି ବସିଛନ୍ତି କୁନୁରି, ମୋ ନଣନ୍ଦ, ମୁଁ ବସି ଖାଉଛୁ। ଆଉ ସବୁ ସମସ୍ତେ ଖାଇସାରି ପଳେଇଛନ୍ତି। ଦେଖିପାରୁଥିବେ ଥାଳି ସମସ୍ତଙ୍କର ଥୁଆ ହେଇଛି। ଆମେ ତିନି ଜଣ ଖାଉଥିଲୁ, ମୁଁ ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ଯାଉଛୁ ଘରକୁ ଯିବୁ।
କଣ ଆଉ ଆଖିଟା ଏମିତି ବୁଝିକି ଚଲେଇବେ।
ସେଇ କୁନିକି କେହି ସ୍କୁଟି ଶିଖେଇ ଦଉନାହାନ୍ତି। ହେଲା, ଛିଡ଼ା ହେଇଛି ମୋ ପୁଅ ବରଂ ଚଲେଇବନି। ହେଇ ନାନା ଏଠି ଛିଡ଼ା ହେଇଛନ୍ତି। ଆମେ ପୁରୁଣା ଘର ଟିକେ ଆସିଛୁ। ସାଇ ଲାଗ ବାଡେଇ ପକେଇ ଚିହ୍ନିଛୁ କିଏ? ନା ନା, ତା ବାପା କିଏ ବସିଲେ ପଛରେ ଲଗେଇ ଚଲେଇବୁ ନା। ଓ କୁନି ଛିଡ଼ା ହେଇଛନ୍ତି, ତାକୁ କିଏ ଚଲେଉନାହାନ୍ତି। ନୂଆ ସ୍କୁଟି ଗୋଟେ ଆଣିଛନ୍ତି ଟିଭିଏସ୍ ର। କେହି ତମକୁ କେହି ଶିକ୍ଷା ଦଉନାହାନ୍ତି? କୁନି ଜଗନ ଶିଖେଇ ଦେଲେ। କୁନି, ତମର ହେଲା ସ୍କୁଟି?
ଅନିଶା ଏବିକାର ହବନି, ବର୍ଷା ଖଣ୍ଡେ ଲାଗିବ।
ହଉ ହଉ।
ମେନ୍ କଥା ସାହସ।
ଲାଇଟିଂ ଦେଖାଯାଉନି ଏଇ ଭିତରକୁ ଗଲେ। ପୁରୁଣା ଘର ଗୁଡା ଏଇଠି ଟିକେ ଦେଖାହେଲା, ଦେଖାହେଲା। ଏବେ ଲାଇଟ୍ ଦେଖାଯାଉନି ଜୋରେ। ଏଇ ଦେଖିଲ, ଟାଇମ୍ ହେଇଗଲାଣି କେତେଟା?
ଏଲେ ଦେଖିଲେ ଠାକୁର ଠାକୁର।
5ଟା ବାଜିବ। ହେଇ
କେତେ ଅପରେଟର ମିଶିଲେଣି ବି।
ଯେତେ ଅପରେଟର ମିଶିଲେ ତମ ଝିଅ ଚଲେଇ ପାରିବ ନିଜେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନ ହେଇଛନ୍ତି।
ଡୁମୁ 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 ଡୁମୁ।
କୁନୁରି ତାଙ୍କର ସ୍କୁଟି ଶିଖିବା ପାଇଁ ତାଙ୍କ ପାଇଁ ଦୁନିଆ ଲୋକ। ସେ ଯୋଉ ଗେଡା, ସିଏ ଦେଖିଲା ସ୍କୁଟି ଆଣିଛନ୍ତି ପୁରା ହାଇଟ୍, ଆଉ ଗୋଡ ପାଉନି। ଆଉ ଚାଲ ଆମେ ଯିବା।
Bye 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 bye.
Bye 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 ଟୁଙ୍ଗୁରୁ ଭଳ, ବାଇ ବାଇ।
ବର୍ଷା ବଳ ଟୁଙ୍ଗୁରୁ ବଳ ଟୁଙ୍ଗୁରୁ ବଳ।
ଗୋଟେ ଦିଦି କେମିତି ଗେଲ କରୁଛି। ହଁ,
ରହିଯା ତୁ, ରହିଯା। ଗୋଲ୍ଡି, ଏ ଗୋଲ୍ଡି, ତୁ ରହିଯା ଟିକେ।
ରହିଯା ଟିକେ ଗୋଟେ।
ଗୋଲ୍ଡି,
ଆମେ ପୁରୁଣା ଘରକୁ ଆସିଥିଲୁ, ଯାଉଛୁ ଯିବୁ ଆଉ।
ଆଡେ କୁଆଡେ
ହଁ, ଆଉ ତମ ହଷ୍ଟେଲ କୋଉଦିନ ଯିବ ଗୁଡି? ହାଁ, ହଉ ହଉ ହଉ, ଚାଲ।
ଦେ ସେଟା ଦେ।
ଗୁଜୁ ଗୁଜୁ।
ହେଇ ହେଇ, ଚାଲ ଯାଉଛୁ।
ଚାଲ ବାବା ହ୍ୟାଲୋ। ଏଇ ବାହାରିଲି ବାହାରିଲି।
ସାଙ୍ଗମାନେ ଦେଖନ୍ତୁ, 10:30 ହେଲାଣି, ଜମା ଶୋଉନି। କେଁ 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 ଆଜି ହଉଛି। ଏ କେମିତି ହଉଛି? 10:30, ଜମା ଶୋଉନି। ସମସ୍ତେ ଶୋଇଲେଣି, ଶୋଉନି। ଦେଖିପାରୁଥିବେ, ପୁରା ଧଇଁ ସଇଁ ଧଇଁ ସଇଁ ହଉଛି, ଜମା ଶୋଉନି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋ ତରଫରୁ ସମସ୍ତଙ୍କୁ। ଆଜି ହେଉଛି ଗୁରୁବାର। ମୁଁ କ୍ୟାମେରାରେ କ'ଣ ପାଇଁ ପକେଇଛି କହିଦେଉଛି। ଆମର ଆଜି ଗ୍ୟାସ୍ ସରିଯାଇଛି। ଦେଖନ୍ତୁ, ଏଠି ତାର ରେଗୁଲେଟରଟା ପଡ଼ିଛି, ଗ୍ୟାସ୍ ସରିଯାଇଛି। ଆଜି ସବୁ ମୁଁ ବାବାଙ୍କର ଯୋଉ ପ୍ରସାଦଟା ଚୁଲିରେ କରିଛି, ଖିଚିଡ଼ି ଆଉ ଫୁଲକୋବି ବିନ୍ସ ଆଳୁ ଭଜା, ଡାଲମା। ତ ପ୍ରେସରରେ କରିଛି। ଏଠି ଡାଲମା, ଏଠି ଫୁଲକୋବି ଭଜା ଦେଖିପାରୁଥିବେ, ଆଉ ଟମାଟୋ ଖଟା। ବାସ୍ ଏତିକି ଆଜି କରିଛି ଚୁଲିରେ, ସବୁଗୁଡ଼ା ଚୁଲିରେ କରିଛି। ଏଠି ମୋ ନାତୁଣୀ ପଳେଇ ଆସିଛି, ସେଠି ଖେଳୁଛି ମୋ ପୁଅ ସାଙ୍ଗରେ। ଆଉ ପାଗ ଦେଖନ୍ତୁ କେତେ କୋହଲା କୋହଲା ମେଘୁଆ ମେଘୁଆ ପାଗ। ଏଠି ଖଟା ବସିଛି। ଖଟାଟା କଣ ଦେଖେଇ ପାରିବି? ମୋ ପୁଅକୁ ଧରିଛି ଆଉ ଦେଖେଇ ଦଉଛି। ମୁଁ ଧନ କହୁଛି ବା ମୋ ସାଙ୍ଗମାନଙ୍କୁ। ହଁ, ଛୁଆ କହୁଛି ଟମାଟୋ ଖଟା। ବାସ୍ ଏତିକି ସରିଲା ପରେ ବାବାଙ୍କୁ ଯାଇକି ଭୋଗ ଦେଇ ଆସିବି। ଆଉ ବାସ୍ ଏତିକି। ତ ଭୋଗ ଦେଇ ସାରି ମୁଁ ଆପଣମାନଙ୍କ ସହିତ କଥା ହେବି। ମୁଁ ନଣନ୍ଦରୁ କାଲି ପଳେଇ ଆସିଛି। କାଲିଠୁ ଭିଡ଼ିଓ ଷ୍ଟାର୍ଟ କଲିଣି, କିନ୍ତୁ ଆଜି ଏଣ୍ଡ କରିନି। ଆପଣମାନଙ୍କ ସହିତ କଥା ହେଇକି ଏଣ୍ଡ କରିବା। ଭାଇ ନେଇଛନ୍ତି ଗ୍ୟାସ୍ ଟାଙ୍କି ଆଣିବା ପାଇଁ। ଦେଖନ୍ତୁ, ଭାଇନା ଟାଙ୍କି ଆଣିଲେ। ଆଣିଲା ପରେ ଫାଷ୍ଟ ଆମେ ପୁଅର ପାଣି ଗରମ କଲି, ପିଇବାକୁ ତାର ନାହିଁ, ଖାଇବାକୁ ନାହିଁ। ତାକୁ ଟିକେ ଥଣ୍ଡା କରିଦେଲି। ଆଉ ଏଇଟା ଚୁଲିରେ ଯୋଉ ଖଟା କରିଥିଲି, ବାସ୍ ଖଟା ବି ରେଡ଼ି ହେଇଗଲା।
ଖଟା ଥୋଇଦେବା ଆଉ ଚୁଲିଟି ଭାତ ଖାଲି ବସିବ। ଆଉ ପୁଅର ପାଣିଟା କଲେ ପୁଅ ଖାଇବ। ପୁଅ ନଙ୍ଗୁ ପଙ୍ଗେଇ ବାହାରେ ଶୋଇଛି, ତାକୁ ଗାଧେଇ ଦେବି, ଖୋଇଦେବି, ସେ ଶୋଇପଡ଼ିବ। ମୁଁ ତାପରେ ମୋ କାମ ଯାହା ଅଛି କରିବି।